ପ୍ରିନ୍ସିପାଲ ବିଏସ୍ସିଟି ଗଙ୍ଗାଧର ଧଳ, ଡକ୍ଟର ଗଙ୍ଗାଧର ଧଳ। ମୁଁ ଅଫିସରେ ସାର୍ଟିଫିକେଟ୍ ସାଇନ୍ କରୁଥିଲା ବେଳେ 8-10 ଜଣ ଆସିଲେ। ଆସିକି ତା ଭିତରେ ଲଳିତେନ୍ଦୁ ନାୟକ ଯିଏ, ସେ ମୋ କଲର୍ ଭିଡ଼ିକି ପଚାରିଲା, ଆମେ କାହିଁକି ସସ୍ପେଣ୍ଡ ହେଇଛୁ କହ। ମୁଁ କହିଲି, ମ୍ୟାନେଜମେଣ୍ଟ କରି ମୁଁ ସସ୍ପେଣ୍ଡ କରିଛି କି? ତାପରେ ସେଇଠୁ ଶଳା ମା ଠାରୁ ଆରମ୍ଭ କରି ଖରାପ ଭାଷା କହିକି ମୋ କଲର୍ ଭିଡ଼ିକି ତଳେ ପକେଇଦେଲା। ମୋ ମୁଣ୍ଡଟା ମାଡ଼ ହେଇଯାଇଛି, ପଛପଟଟା ପେନ୍ ହେଉଛି। ତାପରେ ମୋ ଛାତିକି ଗୋଇଠା ମାରିବା, 7 ଜଣ ଛାତିକି ଗୋଇଠା ମାରିକି ଚଢ଼ିଗଲେ ମୋ ଛାତି ଉପରେ ଏବଂ ମାରିବାକୁ ପୁରା ପୁରା ଧମକ ଦେଇଛନ୍ତି ଜୀବନରୁ ମାରିଦେବେ ବୋଲି। ତାପରେ ମୁଁ ବିକଳ ଚିତ୍କାର କଲା ପରେ ବି ସେଠି ତାଙ୍କୁ କିଏ ଧରିବାକୁ ଆସିନଥିଲେ, ମାରି ମାରିକି ଆପେ ପକେଇ ଦେଇ ପଳେଇଲେ। ପାଖାପାଖି 7-8 ଜଣ ମୋର ନଜର ପଡ଼ିଛି, ପଛରେ ଆହୁରି ବହୁତ ଲୋକ ଥିଲେ, 10-12 ଜଣ ଖଣ୍ଡେ ଭିତରେ ଥିଲେ। ତାଙ୍କର କ'ଣ ଉଦ୍ଦେଶ୍ୟ ମୁଁ ଜାଣିନି, କେବଳ କହିଲେ ଯେ ଆମେ କାହିଁକି ସସ୍ପେଣ୍ଡ ହେଇଛୁ କହ। ମୁଁ କହିଲି, ସସ୍ପେଣ୍ଡ ମୁଁ କରିନି, ମ୍ୟାନେଜମେଣ୍ଟର ଡିସିସନ୍ ଯାହା ହେଇଥିବ, ମୁଁ ଜାଣିନି ସେ ବିଷୟରେ। ସେଠୁ କହିଲେ, ତୋତେ ମାରିଦେବୁ ଆମେ ଜୀବନରୁ। ମୁଁ ପ୍ରିନ୍ସିପାଲ ଚେୟାରରେ ବସିକି ସାର୍ଟିଫିକେଟ୍ ସାଇନ୍ କରିଥିଲା ବେଳେ ହେଇଛି। ବର୍ତ୍ତମାନ ମୋ ଛାତିଟା ସିଭିୟର ପେନ୍ ହେଉଛି, ମୁଣ୍ଡ ବି ପେନ୍ ହେଉଛି, ବିଭିନ୍ନ ଜାଗା ଗୋଇଠା ମାରିଛନ୍ତି, ବାଡ଼ିରେ ବି ବାଡ଼େଇଛନ୍ତି।
ଦଳେ ଷ୍ଟାଫ୍ ଆମର ପୁରା ଆସିଲେ। ଆସିକି ତା ଭିତରୁ ଜଣେ ଷ୍ଟାଫ୍ ସସ୍ପେଣ୍ଡ ୟା ପୂର୍ବରୁ ହେଇଥିଲା, ଆଉ ଦୁଇ ଜଣ ବି ତାଙ୍କ ସାଙ୍ଗରେ ହେଇଥିଲେ। ସେ ତିନି ଜଣ ପ୍ରଥମେ ଆସିଲେ। ତାଙ୍କ ଭିତରୁ ଜଣେ ଆସିକି ଟେବୁଲ ବାଡ଼େଇକି ସାର୍, ମୁଁ କାହିଁକି ସସ୍ପେଣ୍ଡ ହେଇଛି କୁହନ୍ତୁ, ଆପଣ ସସ୍ପେଣ୍ଡ କରିଛନ୍ତି, ମୋତେ ସିଗ୍ନେଚର କରିଛନ୍ତି, ଆପଣ ଜବାବ ଦିଅନ୍ତୁ। ତିନି ଚାରି ଥର ଟେବୁଲକୁ ବାଡ଼େଇଲା ପରେ ଆଉ ଜଣେ ଷ୍ଟାଫ୍ ଆମର ଦିଲୀପ କୁମାର ସେ ଥିଲା ସେଠି, ସେ ଅପୋଜ କରିକି ଉଠେଇଲା। ମୁଁ ସାର୍ଟିଫିକେଟ୍ ଗୁଡ଼ା ସାଇଜ୍ କରି ରଖତେ ରଖତେ ସେମାନେ ସାର୍ଙ୍କ ତଣ୍ଟିକି ଧରିକି ବେକକୁ ମୁଡ଼ିକି ଚେୟାରରୁ ଗୁଇଠା ମାରିକି ତଳକୁ ପକାଇଦେଲେ ଏବଂ ପକାଇ ଦେଇକି ଗୁଇଠା ବିଧା ମନ ଇଚ୍ଛା ସେ ମାରି ଚାଲିଲେ। ତାଙ୍କ ଛାତିକି ମୁଣ୍ଡକୁ ଗାଲକୁ ମାଇଲେ। ଆଉ ବାହାରେ ଅବିନାଶ ସାର୍ଙ୍କୁ ବି ମାରିଛନ୍ତି, କିନ୍ତୁ ସେଟା ଆମେ ଦେଖିନାହୁଁ ତାଙ୍କୁ।
କେବଳ ନିଲମ୍ବିତ ହୋଇଥିବା ଷ୍ଟାଫ ମାନେ ମାରିଛନ୍ତି ନା ଅନ୍ୟମାନେ ମାରିଛନ୍ତି?
ତାଙ୍କ ସାଙ୍ଗରେ ଅନ୍ୟମାନେ ଥିଲେ। ନିଥାଇଲ ସାହୁ ଥିଲେ ଆଉ ରଘୁ, ତାଙ୍କ ଡାକନା ରଘୁ, ସେ ଥିଲା। ଗୁଇଠା ବିଧା ମାରିଛନ୍ତି। ଆଉ ତାଙ୍କ ଭିତରୁ ଦୁଇ ତିନି ଜଣ ଷ୍ଟାଫ୍ ଆସିକି, ସିନିୟର ଷ୍ଟାଫ୍, ସେମାନେ ବି ପରବର୍ତ୍ତୀ ସମୟ ଯେତେବେଳେ ସରିଗଲା, ମାଡ଼ ଖାଇସାରିଲା ପରେ ସେ ଆସିକି ଛଡ଼ାଛଡ଼ି କରୁଛନ୍ତି। ସାର୍ ଖାଲି ଏତିକି କରିଛନ୍ତି, କାନ୍ଦିକି କହିଲେ, ମୁଁ ବାମୁଣ ଲୋକ, ମୋତେ ମାଇଲ, ଆଉ ତମେ ଏହାର ପରିଣାମ ନିଶ୍ଚିତ ଭୋଗିବ, ମୁଁ ଅଭିଶାପ ଦେଉଛି, ମୋର କ'ଣ ଦୋଷ, ମୋତେ ତୁମେ ମାରିକି ଏଭଳି କଲ।
ଧାରାବାହିକର ପ୍ରାୟୋଜକମାନେ ହେଲେ ଟିଏସ୍ଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର। ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.